ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କ ପ୍ରିୟ ଭାଇ ସନ୍ତୁ ଭାଇଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କର ଗଣିତର କିଛି ଫର୍ମୁଲା ଶିଖେଇବି, ଯେଉଁ ବେସିକ୍ ଫର୍ମୁଲା ବରହ ଗୁମିଫେ, ଏ ବିଷୟରେ ମୁଁ ଡିଟେଲ୍ସ ପଢ଼େଇବି। ଆପଣ ଦେଖୁଥାନ୍ତୁ ଭିଡ଼ିଓଟି, ସ୍କିପ୍ କରନ୍ତୁ ନାହିଁ। ତ ଦେଖନ୍ତୁ, ଆଜି ପଢ଼େଇବା ବରହ ଗୁମିଫେ। ତ ବରହ ଗୁମିଫେ କ'ଣ? ତ ଏହି ନିୟମ ଅନୁଯାୟୀ, ବରହ ଗୁମିଫେ ନିୟମ ଅନୁଯାୟୀ ଆମେ ପୁରା ଗଣିତ ସମାଧାନ କରିପାରିବା। ତ ଦେଖନ୍ତୁ, ଏଠି କିଛି ମୁଁ କ୍ୱଶ୍ଚିନ୍ ଅଛି। ଏଇ କ୍ୱଶ୍ଚିନ୍କୁ କିଭଳି ଭାବରେ ବରହ ଗୁମିଫେ ରୁଲ୍ସ ଅନୁଯାୟୀ ଆମେ ସମାଧାନ କରିପାରିବା, ଏ ବିଷୟରେ ଶିଖିବା। ପ୍ରଥମେ ଶିଖିବା ପୂର୍ବରୁ ବରହ ଗୁମିଫେର ଫୁଲ୍ ଫର୍ମସ୍ କ'ଣ, ସେ ବିଷୟରେ ଜାଣିବା। ତ ଦେଖନ୍ତୁ, ବରହ ଗୁମିଫେ ଏହାର ଫୁଲ୍ ଫର୍ମ ଇଂରାଜୀରେ ଆମେ କହୁ ବଡମାସ ରୁଲ୍ସ। ତ ଦେଖନ୍ତୁ, ବରେ ହେଉଛି ବନ୍ଧନୀ। ବନ୍ଧନୀ କେତେ ପ୍ରକାର? ବନ୍ଧନୀ ହେଉଛି ଚାରି ପ୍ରକାର। ତ ଦେଖନ୍ତୁ, 1, 2, 3, 4 ପ୍ରକାର ବନ୍ଧନୀ। ତ ପ୍ରଥମେ ହେଉଛି ରେଖା ବନ୍ଧନୀ, ଦ୍ୱିତୀୟରେ ହେଉଛି ଚନ୍ଦ୍ର ବନ୍ଧନୀ, ତୃତୀୟରେ ହେଉଛି କୁଟିଳ ବନ୍ଧନୀ, ଚତୁର୍ଥରେ ହେଉଛି ବର୍ଗ ବନ୍ଧନୀ। ତ ବନ୍ଧନୀ ବିଷୟରେ ତ ଆପଣମାନେ ଅବଗତ ହୋଇସାରିଲେଣି। ତ ଏବେ ଦେଖନ୍ତୁ, ବନ୍ଧନୀର ହରେ ହରଣ, ଇଂରାଜୀରେ ଡିଭିଜନ, ଗୁରେ ଗୁଣନ, ଇଂରାଜୀରେ ମଲ୍ଟିପ୍ଲିକେସନ, ମିରେ ମିଶାଣ, ଇଂରାଜୀରେ ଏଡିସନ, ଫେରେ ଫେଡ଼ାଣ, ଇଂରାଜୀରେ ସବଟ୍ରାକ୍ସନ। ଏସବୁ ଚିହ୍ନ ମଧ୍ୟ ଦେଇଦେଇଛି ଭାଇମାନେ। ତ ଏସବୁ ସରଳକରକୁ ସମାଧାନ କରିବାକୁ ହେଲେ, ସରଳୀକୃତ କରିବାକୁ ହେଲେ ପ୍ରଥମେ ଏଇ ନିୟମକୁ ବୁଝିବାକୁ ପଡ଼ିବ। ଏବେ ବୁଝିଗଲେ ଭାଇମାନେ? ବନ୍ଧନୀ ମାନେ ବନ୍ଧନୀ କେତେ ପ୍ରକାର? ଚାରି ପ୍ରକାର। ପ୍ରଥମ ହେଉଛି ରେଖା ବନ୍ଧନୀ, ଦ୍ୱିତୀୟରେ ହେଉଛି ଚନ୍ଦ୍ର ବନ୍ଧନୀ, ତୃତୀୟରେ କୁଟିଳ ବନ୍ଧନୀ, ଚତୁର୍ଥରେ ହେଉଛି ବର୍ଗ ବନ୍ଧନୀ। ତ ଏସବୁ ଫର୍ମୁଲାକୁ ୟୁଜ୍ କରି ଏହାକୁ ଆମେ ସମାଧାନ କରିବା। ତ ଚାଲନ୍ତୁ ଫ୍ରେଣ୍ଡ, ସମାଧାନ କରିବା। ଛୋଟ ଛୋଟ କରି ଲେଖିଦେଉଛି ଫ୍ରେଣ୍ଡ। ପ୍ରଥମ ବନ୍ଧନୀ, ଦ୍ୱିତୀୟ ବନ୍ଧନୀ, ତୃତୀୟ ବନ୍ଧନୀ, ଚତୁର୍ଥ ବନ୍ଧନୀ। ତ ଦେଖନ୍ତୁ, ଗୋଟେ କ୍ୱଶ୍ଚିନ୍ ଲେଖିବା। ସେ କ୍ୱଶ୍ଚିନ୍କୁ ଆମେ କିଭଳି ଭାବରେ ସମାଧାନ କରିବା ଏ ଲେଖିବା। ଚାଲନ୍ତୁ, 15 ଗୁଣନ 10 ହରଣ 2 ମିଶାଣ 9 ଫେଡ଼ାଣ 3। ତ ଦେଖନ୍ତୁ ଭାଇମାନେ, ଏଠି ଏ ଯୋଉ ସରଳ କର ମୁଁ ଦେଇଛି, କ୍ୱଶ୍ଚିନ୍ଟା ଅଛି, କ୍ୱଶ୍ଚିନ୍ରେ ଏସବୁ ବନ୍ଧନୀ କୋଉଟା ଆସୁଛି କି? ରେଖା ବନ୍ଧନୀ ତ କୋଉଠି ନାହିଁ। ତ ରେଖା ବନ୍ଧନୀ ଉପରେ ଥାଏ। ନେକ୍ସଟ ଆସିଲା ଚନ୍ଦ୍ରବନ୍ଧନୀ। ଅଛି କି ଚନ୍ଦ୍ରବନ୍ଧନୀ? ତ ଚନ୍ଦ୍ରବନ୍ଧନୀ ନାହିଁ। ତୃତୀୟରେ ଅଛି କୁଟିଳ ବନ୍ଧନୀ, କୁଟିଳ ବନ୍ଧନୀ ମଧ୍ୟ ଏଠାରେ ନାହିଁ। ବର୍ଗ ବନ୍ଧନୀ, ବର୍ଗ ବନ୍ଧନୀ ମଧ୍ୟ ନାହିଁ। ତ ଅଛି କ'ଣ? ହରଣ, ଗୁଣନ, ମିଶାଣ, ଫେଡ଼ାଣ। ତ ପ୍ରଥମେ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଫଲୋ କରନ୍ତୁ। ପ୍ରଥମେ ହରଣ କରିବା। ତ ଦେଖନ୍ତୁ, ପ୍ରଥମେ ହରଣ କାହା କାହାକୁ? ଯୋଉଠି ହରଣ ଚିହ୍ନ ଅଛି ତା ଦୁଇ ପଟ ସଂଖ୍ୟାକୁ। ତ 10କୁ 2 ଦ୍ୱାରା ପ୍ରଥମେ ହରଣ କରିବା। ତ ଦେଖନ୍ତୁ, କ୍ୱଶ୍ଚିନ୍ ଲେଖନ୍ତୁ। 10କୁ ଯଦି 2 ଦ୍ୱାରା ହରଣ କଲେ କେତେ ହେବ? 5। ତାପରେ ଯେମିତି କରି ସେମିତି ଓହ୍ଲେଇ ଦିଅନ୍ତୁ, 9 ଫେଡ଼ାଣ 3। ତାପରେ ଦେଖନ୍ତୁ, ହରଣ ପରେ କଣ ଅଛି ଭାଇମାନେ? ଗୁଣନ। ତ ଦେଖନ୍ତୁ, ଗୁଣନ କୋଉଠି ଅଛି? ଏଠି ଅଛି ଗୁଣନ। ତ ଏ ଦୁଇ ପଟ ସଂଖ୍ୟାକୁ ସମାଧାନ କରିବା। ତ 15 ପଞ୍ଚା 75 ହେଇଗଲା ଗୁଣନ। ଆଉ ଯେମିତି ସେମିତି ଓହ୍ଲେଇ ଦେବେ। ଗୁଣନ ପରେ କଣ ଅଛି ଭାଇମାନେ? ଗୁଣନ ପରେ ମିଶାଣ। ଏବେ ମିଶାଣ କରିବେ। ଯୋଉଠି ମିଶାଣ ଚିହ୍ନ ଅଛି, ତା ଦୁଇ ପଟ ସଂଖ୍ୟାକୁ ମିଶାଣ କରିବେ। 9 5 14, 4 ଲେଖି 1, 7 1 8, 84, ଫେଡ଼ାଣ 3। ତ ଏବେ ଦେଖନ୍ତୁ, ଶେଷ ରହିଲା କେତେ? ଫେଡ଼ାଣ। ଫେଡ଼ାଣ। ଏବେ ଫେଡ଼ାଣ କରିବେ। 84 3 ଗଲେ 81। ତ ଦେଖନ୍ତୁ, କେତେ ସହଜରେ ଏ ସୂତ୍ର ଶିଖିବା ଦ୍ୱାରା କେତେ ସହଜରେ ଆମେ ଏହାକୁ ସମାଧାନ କରିପାରିଲୁ। ତ ଦେଖିବା ଆମେ ଦ୍ୱିତୀୟ କ୍ୱଶ୍ଚିନ୍। ତ ଦ୍ୱିତୀୟ କ୍ୱଶ୍ଚିନ୍ ହେଲା 14 ଫେଡ଼ାଣ 4 ହରଣ 2 ଗୁଣନ 3 ହେଇଗଲା ଫ୍ରେଣ୍ଡସ୍। ଏବେ ଦେଖନ୍ତୁ, ପ୍ରଥମେ ବରହ ଭୂମିକା ରୁଲ୍ସ ଅନୁଯାୟୀ ପ୍ରଥମେ ଦେଖନ୍ତୁ ବନ୍ଧନୀ, ଏ ଚାରି ପ୍ରକାର ବନ୍ଧନୀ କୋଉଟା ବି ଏଠାରେ ନାହିଁ। ତ ଅଛି କଣ? ହରଣ, ଗୁଣନ, ମିଶାଣ, ଫେଡ଼ାଣ। ତ ପ୍ରଥମେ ଆମେ କଣ କରିବା? ହରଣ। ହରଣ ଚିହ୍ନ ଯୋଉଠି ଅଛି ତା ଦୁଇ ପଟ ସଂଖ୍ୟାକୁ ପ୍ରଥମେ ହରଣ କରିବା, ମାନେ 4କୁ 2 ଦ୍ୱାରା ବିଭାଜ୍ୟ କରିବା।
ଦେଖନ୍ତୁ, 14 ଫେଡ଼ାଣ 4 ଯଦି 2 ଦ୍ୱାରା ବିଭାଜ୍ୟ କରିବା ତାହେଲେ କେତେ ହେବ? 2 2 ଗୁଣେ 4 ଗୁଣନ 3। ବୁଝିଗଲ ଫ୍ରେଣ୍ଡସ୍? ତାପରେ ଦେଖନ୍ତୁ, ହରଣ ପରେ କଣ ଅଛି? ଗୁଣନ। ଦେଖନ୍ତୁ, ହରଣ ପରେ ଗୁଣନ ଅଛି। ତ ଏବେ ସେକେଣ୍ଡ ଆମେ କଣ କରିବା? ଗୁଣନ କରିବା। ତ 14 ଫେଡ଼ାଣ 3 ଗୁଣେ 6। ତ ଗୁଣନ ପରେ ଶେଷରେ କଣ ରହିଲା? ମିଶାଣ। ତ ଏଠି ମିଶାଣ ନାହିଁ, କଣ ଅଛି? ଫେଡ଼ାଣ ଅଛି। ତ 14 6 ହେଲେ 8। ତ ଏହିପରି ଭାବରେ ଭାଇମାନେ ଆପଣ ମଧ୍ୟ ଏସବୁ କରିପାରିବେ। ଯଦି କିଛି ଡାଉଟ୍ ଥିଲେ ମୋତେ କମେଣ୍ଟରେ ମେସେଜ କରିଦେବେ। ଆପଣମାନେ ଏ ତିନୋଟି ଯାକ କରନ୍ତୁ, ଏ ତିନୋଟି ସରଳ କରନ୍ତୁ ଏଇଭଳି ଭାବରେ ବର ଗୁମି ଫେ ରୁଲ୍ସ ଦେଇକି। ଆଉ ଯଦି ଏଇ ଭିଡ଼ିଓଟି ଭଲ ଲାଗିଲା, ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ।